ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ କାଟୁଛି ପିଆଜ। ଏପଟେ ଦେଖିଲା ବେଳକୁ ଆମର ଫୁଡ଼୍ କୋର୍ଟର ହାଲତ କିଛି ଏମିତି ଥିଲା, କାହିଁକିନା ସାମାନ ଫାମାନ ଏପଟ ସେପଟ ରଖିଦେଇଛନ୍ତି, ସେଥିପାଇଁ ଏମିତି ଦେଖାଯାଉଛି। ନହେଲେ ସବୁଦିନ ଏମିତି ହୁଏନି, ସଫାସୁତୁରା ଥାଏ। ତାପରେ ମୁଁ କାଟି ଦେଇକି ପିଆଜ ମୁଁ ଟିକେ ବାହାରି ଗଲି ବାହାରକୁ, କାହିଁକିନା ଆମର କଷ୍ଟମର ନଥିଲେ, ତ ସେଥିପାଇଁ ମୁଁ ଟିକେ ବାହାରି ଗଲି ବାହାରକୁ। ଆଉ ବାହାରିକି ଆସିକି ଦେଖିଲା ବେଳକୁ ଏଇଠି ଆମ ମାମୁଁ ଆମର ଜହ୍ନ ଦେଖୁଥିଲେ ବି ଆମର ପୁରା ଲାଲିଆ ଲାଲିଆ ଦେଖାଯାଉଥିଲା। ସେଥିପାଇଁ ମୁଁ ଟିକେ ଜୁମ୍ କରିକି ଦେଖୁଥିଲି। ଆଉ ଜୁମ୍ କରିକି ଦେଖିଲା ବେଳକୁ ମାମୁଁ ଆମର କହିଲେ, ମୋତେ ବି ମୋ ଫୋନ୍ରେ ବି ଜୁମ୍ କରେଇଦେ। ତାପରେ ତାଙ୍କ ଫୋନ୍ରେ ଯେମିତି ମୁଁ କରିଦେଲି, ଦେଖିପାରୁଥିବେ ମାମୁଁ ଆମର କେମିତି ଅନେଇଛନ୍ତି। ତାପରେ ଆମେ ଡ୍ୟୁଟି ସାରିକି ମାମୁଁର ମୋର ବାହାରି ଗଲୁ ଖାଇବା ପାଇଁ। ପହଞ୍ଚିକି ଦେଖିଲା ବେଳକୁ ଦିଦିମାନେ ଆମର କ୍ଷୀରି ଖାଉଥିଲେ, ଦିଦି ଆଉ ମୋ ଝିଅ ଆଉ କ୍ଷୀରି ଖାଉଥିଲେ। ଯେମିତି ମୁଁ ଦେଖିଦେଲି, ମୋତେ ଟିକେ କ୍ଷୀରି ଖୁଆଇଦେଲା। ଆଉ କ୍ଷୀରି ଖୁଆଇଦେଲେ ଯେମିତି, ମୁଁ ଟିକେ ଭାତ ନେଇ ପଳେଇ ଆସିଲି। ତାର ଭାତ ଖାଇକି ଆମେ ପଳେଇ ଆସିଲି ରୁମ୍କୁ। ଆଉ ମୁଁ ଯେମିତି ରୁମ୍କୁ ପହଞ୍ଚିଗଲି, ସାଙ୍ଗେ ସାଙ୍ଗେ ମୋତେ ତ ବହୁତ ଜୋରେ ନିଦ ଲାଗୁଥିଲା, ଶୋଇ ଉଠିକି ବାହାରି ଗଲି ଡ୍ୟୁଟିକୁ। ଆଉ ଡ୍ୟୁଟିକୁ ଯେମିତି ଗଲି, ବାୟୋମେଟ୍ରିକ୍ ଦେଇକି ପଳେଇ ଆସିଲି। ଆଉ ପଳେଇ ଆସିଲୁ ଯେମିତି, ଆକୁ ତ ଦେଖିପାରୁଥିବେ, ସିଏ ତ ପୁରା ମୋବାଇଲରେ ପଶିଯାଇଛି, ମୁଁ ତ ମୋର ପଛରେ ଚାଲିଛି। ଆଉ ରୁମ୍ ପହଞ୍ଚିକି ଆମେ ସାଙ୍ଗେ ସାଙ୍ଗେ ଖାଇଦେଲୁ। ତାର ଖାଇସାରିକି ଟିକେ ରେଷ୍ଟ ନେଇକି ବାହାରି ଗଲୁ ଡ୍ୟୁଟିକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଟିକେ କମେଣ୍ଟ କରି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ।